ନୂଆପଡ଼ା ଜିଲ୍ଲାରେ ଦାଦନ ଦୁଃଖ ପିଛା ଛାଡ଼ୁନାହିଁ। ଦିନକୁ ଦିନ ଦାଦନ ସମସ୍ୟା ଜଟିଳ ହେବାରେ ଲାଗିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଭଜପୁର ଗାଁର ଦେବରାଜ ଠେଲା ପରିବାର ପ୍ରତିପୋଷଣ ପାଇଁ ସୁଦୂର ମୁମ୍ବାଇକୁ ଦାଦନ ଖଟିବାକୁ ଯାଇଥିଲା। ହେଲେ କିଏ ଜାଣିଥିଲା ସେଠାରେ ତାଙ୍କୁ ମୃତ୍ୟୁ ଛକି ରହିଛି। ସେଠାରେ କଟା କାମ କରୁଥିବା ବେଳେ ପଡ଼ିଯାଇ ମୃତ୍ୟୁବରଣ କରିଛି। ପରିବାରରେ ସ୍ତ୍ରୀ ଓ ଦୁଇ ପିଲା, ସେମାନେ ଏବେ ଚଳିବେ କିପରି? ତେଣୁ ପ୍ରଶାସନ ଦୃଷ୍ଟି ଦେଇ ପରିବାରକୁ ସରକାର ତରଫରୁ ସାହାଯ୍ୟ କଲେ ପରିବାର ଉପକୃତ ହେବେ। ନୂଆପଡ଼ାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ସେମାନେ ତ ନିରୀହ ଲୋକ ହେଁ, ନୁରି ଖୋଜିଥିଲେ। ତାର ଛୁଆ ଦୁଇଟା ଅଛେ, ତାର ସ୍ତ୍ରୀ ଅଛେ। ଇ ପାଖରେ ରହି ନାଇଁ ପାରିଲେ ଯେ ବମ୍ବେ ଛୁଆମାନଙ୍କ ସଙ୍ଗେ ସଙ୍ଗୀ କରି ସେ ଭୂତି କରି ଯାଇଥିଲା। ଭୂତି କରି ଯାଇଥିଲା, ସେ ଲୋକମାନେ କାମ କରୁନ୍ କରୁନ୍ ପଡ଼ିଗଲା କି କେନ୍ତା ହେଲା ଯେ ଆମେ ଜାନୁନି। ଆମକେ ଦିନର 8 ବଜେନେ ଖବର ଆସିଲା, ସେ ଦେବ ନେଇନା ମରିଗଲା ବୋଲିକରି ଖବର ଆସିଲା। ଖବର ଆସିଲା କି ଲୋକ ତାର ଛୁଆ ଦୁଇଟା ତାର କନ୍ୟା କରି କାନ୍ଦା କୁନ୍ଦି ହଉଥିଲେ। ସେଟା ମୋର ଝିଅ ହେଁ। ତାର ଘର ନେଇ, କାର୍ଡ ନେଇ, ଚଉଲ ନେଇ, କିଛି କିଛି ବି ତାକେ ନେଇ ମିଲବାରି ଗାଁତି। ସେ ବାରି ସେମାନେ ନୁରି କରି ଖୋଉଥିଲେ।
ଏବେ କାଣା ଚାହୁଁ?
ଏବେ ତାର ସୁଯୋଗ ଚାହୁଁଛୁ ଆମେ।
କେତେଟା ଛୁଆ ତାଙ୍କର?
ଦୁଇଟା ବାବୁ।
ଠିକ। କେନ କାମ କରୁଥିଲେ ଏଇଟା?
ବମ୍ବେଇ ଥି।
ସେ ଠିକାଦାର କାଣା କିଛି ଦେଉଛେ କି ନାଇଁ ଦେବା?
ନାଇଁ କହିଲା ବେଲେ ମୁଇଁ ଜାଣେନି, ମୁଇଁ କିଛି ନି, ମୋର ଭୁଲ ନି ବୋଲିକରି ସେ କହୁଛି।
ଫୋନ୍ କରିଥିଲେ ତମକେ?
ଫୋନ୍ଟା ମୁକେ ନାଇଁ କରବାର୍, ବାକି ଲୋକମାନେ କୁହା କୁହି ହଉଛନ୍।
ଠିକ।
ମୋର୍ ଜୁଆଇଁ ଯାଇଥିଲା, ଜୁଆଇଁ ଏଇଟା ସେ ଜୁଆଇଁ ହେନା, ସେ ଯାଇଥିଲା ବମ୍ବେ ନରି ଖାଇ ଆଜ୍ଞା। ସେ ବାହାର ନେ ପରିଗଲା ବିଲ୍ଡିଂ ତିକେନୁ।
ହେନ୍ତି ବୋଲିକରି କହୁଛନ୍।
ବିଲ୍ଡିଂ ତି ପରିଗଲା ଆଜ୍ଞା। ସେଟା ସକାଳେ 8 ବଜେ ଆସିକରି ଆମକେ ଫୋନ୍ ତି କହିଲେ ଯେ ଆମେ ଜାଣିଲୁ ଆଜ୍ଞା। ତାର୍ ପିଲା ଟୋକି ଛୋଟ ଛୋଟଟା ଦୁଇଟା ଅଛନ୍। ଏନେ ସେ ଝିଅ ଗୋଟେ ଅଛି ଆଜ୍ଞା। ଏନେ ତାର୍ କାର୍ଡ଼ ନେଇକି, ଚଉଲ ନେଇକି, ଘର ନେଇକି, ଦ୍ୱାର ନେଇ, ଏଇଟା ମୁଇଁ ଖନ୍ ଜାଗା ଖନ୍ ଦେଲା କି ଏଇଟା ରହୁଛେ ଆଜ୍ଞା। ଆଜ୍ଞା, ନାଇଁ କରବାର୍ ଆଜ୍ଞା ସାହାଯ୍ୟ।
ଏବେ କାଣା?
ଏବେ ସେ ପିଲା ଟୋକିକେ ସୁବିଧା କରିଦିଅ, ଆମକେ ସବୁ କାର୍ଡ଼ କୁଡ଼ି ମିଳିକି ଦେବ ବୋଲିକି ଚାହୁଁଛୁ ଆଜ୍ଞା। କେନ୍ ତାକେ ଏବେ ଆର୍ ନରି ଘାଟି ତାକେ ଦେବା।
ଠିକ।